ଗଜପତି ଜିଲ୍ଲାରେ ରେପିଡ୍ ଆଣ୍ଟିଜେନ୍ କିଟ୍ରେ 55 ଗୋଟି ଏବଂ ଆରଟିପିସିଆର୍ରେ 13 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇ ଜିଲ୍ଲାରେ ଆଜି 68 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 68 ଗୋଟି କରୋନାକୁ ମିଶାଇ ଜିଲ୍ଲାରେ 2080ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଜିଲ୍ଲାର କରୋନା ସଂକ୍ରମିତ ଅଞ୍ଚଳର ତାଲିକା ଦେଖିଲେ ମୋହନା ବ୍ଲକରୁ 6 ଗୋଟି, ଆର୍ ଉଦୟଗିରି ବ୍ଲକରୁ 10 ଗୋଟି, ନୂଆଗଡ଼ ବ୍ଲକରୁ 8 ଗୋଟି, କାଶୀନଗର ବ୍ଲକରୁ 9 ଗୋଟି, ଗୋସାଣୀ ବ୍ଲକରୁ 9 ଗୋଟି, ଗୁମା ବ୍ଲକରୁ 4 ଗୋଟି ଏବଂ ପାରଳାଖେମୁଣ୍ଡି ଅଞ୍ଚଳରୁ 22 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପାରଳାଖେମୁଣ୍ଡିର ବିଭିନ୍ନ ଅଞ୍ଚଳ ମଧ୍ୟରେ Police station, SP office, Damodar Bihar, Om Shanti colony, forest gate, Ramnagar, Jashoda Nagar ସହ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ଡି ଜୟପୁର, ମୋହନା, ବୁଗାଲ, ବତବା, ପୁରୁତିଗୁଡ଼ା, ରଙ୍ଗମୁଣ୍ଡା, ବଡ଼ସାହି, ବୁରୁଡୁଗୁଡ଼ା, ତୋଟାଗୁମୁଡ଼ା, ତାଟିପେଟା, ଚାନ୍ଦିପୁଟ, ଆର୍ ଉଦୟଗିରି, କୁରୁଡାଙ୍ଗ, ମହେନ୍ଦ୍ରଗଡ଼, କାକିଲି, ବୁରିପଦର, ପରିମଳ, କାଣ୍ଟ୍ରାଗଡ଼ା, ବି ସୀତାପୁର, ପରିଚାଗାଁ, ଅରମଣ୍ଡା, ଅନ୍ଧାରଝୁଲା ଏବଂ ଦୁଃଖୀଜାଙ୍ଗ ଅଞ୍ଚଳରୁ ଏହି କରୋନା ସଂକ୍ରମିତଗୁଡ଼ିକ ଚିହ୍ନଟ ହୋଇଛନ୍ତି। ଆଜିର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନାକୁ ଦେଖିଲେ ଜିଲ୍ଲାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2280, ସୁସ୍ଥ ହେଲେ 1790। କରୋନା ସଂକ୍ରମିତରେ ଜୀବନ ହାରିଛନ୍ତି 16 ଜଣଙ୍କ ସହ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି 473 ଜଣ। ଜିଲ୍ଲାରେ ବର୍ତ୍ତମାନ କରୋନା ଟେଷ୍ଟିଂ ବଢୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। AK14 TV reporting, Paralakhemundi.